କରୋନା ମହାମାରୀ ଜୀବିକା ଛଡ଼େଇ ନେଇଛି। କର୍ମସଂସ୍ଥାନ ହରାଇବା ପରେ କିଛି ଲୋକ ଭିକ୍ଷାବୃତ୍ତିକୁ ଆଦରି ନେଇଛନ୍ତି। ଅର୍ଥାତ୍ କରୋନା ଅନେକ ଲୋକଙ୍କୁ ଭିକାରୀ ସଜେଇ ଦେଇଛି। ଏମିତି କିଛି ତଥ୍ୟ ଆସିଛି ରାଜଧାନୀ ଦିଲ୍ଲୀରୁ। ଦିଲ୍ଲୀ ସରକାରଙ୍କ ମାନବ ବିକାଶ ପ୍ରତିଷ୍ଠାନ ପକ୍ଷରୁ ଯେଉଁ ଷ୍ଟଡି କରାଯାଇଛି, ସେଥିରୁ ଜଣାପଡ଼ିଛି ଦେଶର ରାଜଧାନୀରେ ଯେତିକି ଲୋକ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କ ମଧ୍ୟରୁ 52% ନୂଆ କରି ଏହି ବୃତ୍ତିକୁ ଆସିଛନ୍ତି। ଗତ 5 ବର୍ଷ ମଧ୍ୟରେ ଏମାନେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି। 40% ଭିକାରୀ ପୂର୍ବରୁ ଭିକ୍ଷାବୃତ୍ତି କରି ଆସୁଛନ୍ତି, ମାତ୍ର 8% ଜନ୍ମବେଳୁ ଏହି ବୃତ୍ତିରେ ଅଛନ୍ତି। ଏଥିମଧ୍ୟରେ 20% ପାର୍ଟ ଟାଇମ୍ ଭିକାରୀ ଅଛନ୍ତି। 11% କାମ ହରାଇଥିବାରୁ ଭିକ୍ଷାବୃତ୍ତିକୁ ବାଛିଛନ୍ତି। ମୋଟ ଭିକ୍ଷାଜୀବୀଙ୍କ ମଧ୍ୟରୁ 60%ଙ୍କ ବୟସ 18ରୁ 59 ବର୍ଷ ମଧ୍ୟରେ। ଅର୍ଥାତ୍ ରୋଜଗାରକ୍ଷମ ବ୍ୟକ୍ତି ଦାରିଦ୍ର୍ୟ ଯୋଗୁଁ ନିରୁପାୟ ହୋଇ ଏହି କାର୍ଯ୍ୟ କରୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ପ୍ରାୟ 80% ଭିକାରୀ କହିଛନ୍ତି ସେମାନଙ୍କୁ ଅନ୍ୟ ଜୀବିକା ମିଳିଗଲେ ଭିକ୍ଷା ମାଗିବା ଛାଡ଼ିଦେବେ। ସର୍ଭେରୁ ଜଣାପଡ଼ିଛି, ଦେଶର ରାଜଧାନୀରେ ଗରିବୀ ଯୋଗୁଁ ବାଧ୍ୟ ହୋଇ ଅଧିକାଂଶ ଭିକାରୀ ବାଧ୍ୟ ହୋଇ ଏପରି କାର୍ଯ୍ୟ କରୁଛନ୍ତି। ବିଶେଷ କରି ବେକାରୀ, ରୋଗୀ, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା ଏହି କାର୍ଯ୍ୟ କରୁଛନ୍ତି। ଅନେକ ଭିକ୍ଷାଜୀବୀ କହିଛନ୍ତି, କରୋନା ମହାମାରୀ ଯୋଗୁଁ କାମ ହରାଇଥିବାରୁ ସେମାନଙ୍କ ପାଖରେ ଅନ୍ୟ ବିକଳ୍ପ ନାହିଁ। ବିଶେଷ କରି ନିର୍ମାଣ ଶ୍ରମିକ, ଦିନ ମଜୁରିଆ, ଫ୍ୟାକ୍ଟ୍ରି ଆଦିରେ କାମ କରୁଥିବା ବ୍ୟକ୍ତି କାମ ହରାଇବା ପରେ ଏହି ବୃତ୍ତିକୁ ଆସିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ କିଛି ଲୋକ ଏବେ ବି ଭିକ୍ଷାବୃତ୍ତି ସହ ଅନ୍ୟ ପାର୍ଟ ଟାଇମ୍ କାମ କରୁଛନ୍ତି। କିଏ ରାସ୍ତା କଡ଼ରୁ ଜରି ଗୋଟାଉଛି ତ କିଏ ଘରୋଇ ସହାୟକ କାମ କରୁଛି, ଆଉ କିଏ ରାସ୍ତା କଡ଼ରେ ଉଠା ଦୋକାନ କରୁଛି କିମ୍ବା ରିକ୍ସା ଟାଣୁଛି। ମହାମାରୀ ଯୋଗୁଁ ରୋଜଗାର କମିଯିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି।